ମହାପ୍ରଭୁଙ୍କର ବିଶ୍ୱବିଖ୍ୟାତ ବିଶ୍ୱପ୍ରସିଦ୍ଧ ରତ୍ନଭଣ୍ଡାର ଆଜି ଅସୁରକ୍ଷିତ। ଏଇଟା ଆମେ କହୁନୁ, ଯେହେତୁ ମାନ୍ୟବର ହାଇକୋର୍ଟ 2018 ମସିହା ଏପ୍ରିଲ 4ରେ ଗୋଟେ 17 ଜଣିଆ କମିଟି ପଠାଇଥିଲେ ରତ୍ନଭଣ୍ଡାରର ସୁରକ୍ଷା ଏବଂ ଅଲଗା କଥା ଗୁଡ଼ା ଯାଞ୍ଚ କରିବା ପାଇଁ। ସେମାନେ ଆସି କହିଥିଲେ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ, ଭିତରକୁ ଆମେ ଗଲୁନି, ଚାବି ପାଇଲୁ ନାହିଁ ବୋଲି, ଏବଂ ପାଣି ଗଳୁଛି, ବିମ୍ ଦେଖାଯାଉଛି, ତୁରନ୍ତ ମରାମତି ଦରକାର। ଯେଉଁଟା ଏଇଟା କହିଲେ ରିପୋର୍ଟରେ, 18 ମସିହାରୁ 22 ମସିହା ହେଇଗଲା, ଟଙ୍କାଟେ ମଧ୍ୟ ରତ୍ନଭଣ୍ଡାର ମରାମତି ପାଇଁ, ଯାଞ୍ଚ ପାଇଁ ବା ସୁରକ୍ଷା ପାଇଁ ନା ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି ନା ଶ୍ରୀମନ୍ଦିର ପ୍ରଶାସନ ବଜେଟରେ ବ୍ୟବସ୍ଥା କରିଛି। ସେତେବେଳେ ଜିଲ୍ଲାପାଳ କହିଲେ ମୁଁ ଗୋଟେ ଚାବି ପାଇଲି, ଗୋଟେ ଲଫାଫା ଦେଖିଲେ, ଚାବି ଦେଖେଇଲେନି, ମିଛ କଥା କହିଲେ। ତାପରେ ରଘୁବୀର ଦାସ କମିଶନ ବସିଲା, 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଓଡ଼ିଶା ରାଜକୋଷରୁ ଲୋକଙ୍କ ପଇସା, ସେ ମଧ୍ୟ ସେ ରିପୋର୍ଟ ପ୍ରକାଶ ପାଇଲା ନାହିଁ। କାହିଁ ସେ ରିପୋର୍ଟ ଚିପି ହେଇକିରି ମାନେ ସରକାର ଚାପୁଛନ୍ତି? କ'ଣ ପାଇଁ ଜିଲ୍ଲାପାଳ ମିଛ କହିଲେ ମୁଁ ଚାବି ପାଇଲି କିନ୍ତୁ ଚାବି ଦେଖେଇଲେନି? ଏବଂ କ'ଣ ପାଇଁକା ଏତେ ଗୁଡ଼ିଏ ମିଛ କୁହାଯାଉଛି ଏବଂ କ'ଣ ପାଇଁ ରତ୍ନଭଣ୍ଡାର ଯାଞ୍ଚ କରାଯାଉ ନାହିଁ? 68, 69 ଏବଂ 78 ମସିହା, 84, 85 ରତ୍ନଭଣ୍ଡାର ଖୋଲା ହେଇଥିଲା, ଇନଭେଣ୍ଟ୍ରି ହେଇଥିଲା 78 ମସିହାରେ। ସିଧା କଥା, ଯାହା 78ରେ ଥିଲା, ମେ 13ରୁ ଜୁଲାଇ 27, 2 ମାସ 14 ଦିନ ଲାଗିଥିଲା ଏତେ ରତ୍ନ ତାକୁ ମାନେ ଗଣତି କରିବା ପାଇଁ ଆଉ ମଣତି କରିବା ପାଇଁ। ତ ସେଇ ଅନୁସାରେ ମେଳକ କରିଦିଆଯାଉ, ସତ କଥା ବାହାରି ପଡ଼ିବ। ସରକାର କାହିଁ ଭୟ କରୁଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ? ଚାବି ନାହିଁ କ'ଣ? ଚାବି ନଥିଲେ ଗୋଟେ ଘରେ ଯଦି କିଏ ସୁଇସାଇଡ଼ କଲା କି ଗୋଟେ ସୁନା ଧରା ହେଲା, ସେ ଚାବି ଭଙ୍ଗା ହେବ। ମାଜିଷ୍ଟ୍ରେଟ୍ ଥିଲେ, ଚାବି କଟାଳି ବି ସାଙ୍ଗରେ ଥିଲେ, 17 ଜଣିଆ ଟିମ୍ରେ ସାପ ଧରାଳି ବି ଥିଲେ, ତ ଚାବି ବାଲା ବି ଥିଲେ, ଡୁପ୍ଲିକେଟ୍ ବାଲା। ଚାବି କରିଥାନ୍ତେ, ନହେଲେ ଗୋଟେ ହାତୁଡ଼ିରେ ମାରିଲେ ଚାବି ଭାଙ୍ଗିବ। ଯିଏ ମାଜିଷ୍ଟ୍ରେଟ୍ ଥିଲେ, ଯଦି କେଉଁଠି ଚାବି ପଡ଼ିଛି, ଭିତରେ କ୍ରାଇମ୍ ହେଇଛି, ଚାବି ଭଙ୍ଗା ହେବ ମାଜିଷ୍ଟ୍ରେଟ୍ଙ୍କ ସାମ୍ନାରେ। ଇଏ କାହିଁ ଭାଙ୍ଗୁନାହାନ୍ତି? ଇଏ ଦୂରରୁ ଦେଖିଦେଲେ ସବୁ ତାକୁ। ମୋତେ ଲୋକ କହିଛନ୍ତି ତା ଭିତରୁ ଖୋଲା, ଆମେ ଯେଉଁଟା କହିଛୁ ଆମ ଆଖି ଆଗରେ ଲୁଟ୍ ହେଇଛି ବୋଲି, ସବୁତକ ସିନ୍ଦୁକ ଖୋଲା ହେଇଛି, ବାହାରେ କିଛି ଅଳଙ୍କାର ପଡ଼ିଛି। ଇଏ ଦେଖିଲେ ଯଦି ଏଇଟା ଖୋଲିଦେବୁ ଏନେ ବା କରିଦେବୁ, ସବୁ ଦୋଷ ଆମ ଉପରକୁ ପଳେଇ ଆସିବ। ପୁଣି ସେଠି 17 ଜଣ ଯାକଙ୍କୁ ମୁଖ୍ୟ ପ୍ରଶାସକ ଆଉ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ସେତେବେଳର ତୁଳସୀ ଛୁଆଇକି ଜଗନ୍ନାଥଙ୍କର ନିୟମ କରେଇଲେ, ରାଣ ପକେଇଲେ, ଏଇ କଥାଟା ବାହାରେ କିଛି କହିବନି। କ'ଣ ଲୁଚେଇବାର ଥିଲା? ଆପଣ କାହାକୁ ଲୁଚଉଛନ୍ତି? ଯେତେ ଲୁଚେଇଲେ କ'ଣ କଥା ଲୁଚିଲା? ସାମ୍ନାକୁ ଆସିଲା। ତ ଜଗନ୍ନାଥଙ୍କ ପାଖରେ ମିଛ ଚଳିବନି। କିଛି ସମୟ ପାଇଁ ମିଛ ବଢ଼ିଯାଇପାରେ। ଶ୍ରୀମନ୍ଦିର ସୁରକ୍ଷା ହେଲା ପ୍ରାଥମିକତା। ମନ୍ଦିର ହେଲା ଆମର ଜଗନ୍ନାଥଙ୍କର ଓଡ଼ିଆର ପରିଚୟ। ଏତେ ବିଶାଳ ରତ୍ନଟାକୁ ଆପଣମାନେ ଲୁଟ୍ ହେଇଗଲା ପରେ ତାକୁ ଖୋଲୁନାହାନ୍ତି ଡରିକିରି, କାହିଁ ଖୋଲନ୍ତୁ? ଯିଏ ନେଇଥିବ ସେ ଦୋଷୀ, ସେ ଦଣ୍ଡ ପାଇବ ଏବଂ ଯାଞ୍ଚ ହଉ, ସୁରକ୍ଷିତ ହଉ। ଯଦି ଭାଙ୍ଗି ଯାଇଛି, ଆପଣ ଘର ଭାଙ୍ଗି ଯାଇଥିଲେ, ଆପଣ ଯେତେବେଳେ ରିପେୟାରିଂ କରିନଥାନ୍ତେ? କ'ଣ ପାଇଁ ରିପେୟାରିଂ ହେଉନି? ନା ନା, ଖୋଲିଦେଲେ ସତ ଧରା ପଡ଼ିଯିବ ଯେ ଏଇ ସରକାର ଅମଳରେ ଲୁଟ୍ ହେଇଛି। ସରକାର ସେଥିପାଇଁ ଡରୁଛନ୍ତି। ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲା ହେବା କଥା ଆଇନ ଅନୁସାରେ, ତା ଖୋଲା ଯାଉନି। ଦାବି ଥିଲା, ଆଜି ଯୋଡ଼ିଏ ନୂଆ ଦାବି ଆମେ କରିବାକୁ ଆସିଲୁ। ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, କାହିଁ ଖୋଲିଲେ ନାହିଁ? ଅଦାଲତ ଅବମାନନା ଦଣ୍ଡ ଏମାନଙ୍କୁ ଦିଆଯାଉ, ଯେଉଁ ଅଧିକାରୀମାନେ ଯାଇକି ରତ୍ନଭଣ୍ଡାର ନ ଖୋଲିକି ଫେରି ଆସିଲେ। ନ ଖୋଲିଥିଲେ ଭାଙ୍ଗିଥାନ୍ତେ, ହାଇକୋର୍ଟ କହିଛନ୍ତି ଭଙ୍ଗାଇଥାନ୍ତେ, ତା ଭିତରେ କ'ଣ ଅଛି ଦେଖିଥାନ୍ତେ, ଆପଣ କାହିଁ ଖୋଲିଲେନି? ତେଣୁ ଅଦାଲତ ଅବମାନନା ତାଙ୍କ ନାଁରେ ହଉ। ଆଉ ଦ୍ୱିତୀୟ କଥା ହେଲା, ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲା ହେବା କଥା ଆଇନ ଅନୁସାରେ। 37 ବର୍ଷ ହେଲାଣି, 84 85ରୁ ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଯେଉଁ ଅଧିକାରୀମାନେ କ୍ଷମତାର ଦୁର୍ବ୍ୟବହାର କରିକି, ଅପବ୍ୟବହାର କରି ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ। ଯିଏ ରିଟାୟାର୍ଡ ହେଇଗଲେଣି ତାଙ୍କ ପେନସନ୍ ରୋକାଯାଉ। ଏଇଟା ଖେଳ ଘର କଥା ନୁହଁ। ଏଇଟା 4.5 କୋଟି ଓଡ଼ିଆ, ଶହ ଶହ କୋଟି ସନାତନ ହିନ୍ଦୁ ଧର୍ମଙ୍କର ଏଇଟା ହୃଦୟର କଥା, ପ୍ରାଣର କଥା ଏବଂ ନିଜର ବିଶ୍ୱାସର ଆସ୍ଥାର କଥା। ଆସ୍ଥା ସାଙ୍ଗେ ଖେଳ ଖେଳିବା ଚଳିବ ନାହିଁ। ତେଣୁକରି ରାଜ୍ୟପାଳଙ୍କୁ ଆମେ ଆସିକି ଆଜି ମେମୋରାଣ୍ଡମ୍ ଦେଲୁ। ଆନ୍ଦୋଳନ ଚାଲିଥିଲା ଏବଂ ଚାଲିବ ମଧ୍ୟ ଆଗକୁ। ସମସ୍ତେ ଜଗନ୍ନାଥଙ୍କ ପାଇଁ ଲଢ଼େଇ କରିବା ଉଚିତ।